ମୁଁ ଗୋଟେ ଭୁଲ ଜିନିଷକୁ ପଳେଇ ଯାଉଥିଲି। ସେ ବଡ଼ ଭାଇ ଆମକୁ ଧରିକିରି, ସେ ଫଟୋଟି ଧରିକିରି, ଜଗନ୍ନାଥ ଧରିକିରି କହିଲେ, ତମେ ଏଠି ଶପଥ କର। ହଁ, ମୁଁ କହିଲି ହଁ, ଶପଥ କଲି। ମୁଁ ସେଇ ଜନ୍ମ ସେ ଜଗନ୍ନାଥଙ୍କୁ ମୁଁ ସେଇ ଗୋଟେ ଚିନ୍ତା କରିଛି, ସେ କି ବାଟକୁ ଆଇଲେ, କି କରେଣ୍ଟକୁ ଆଇଲେ, କ'ଣ କଲେ, ମାନେ ସେ ପ୍ରଭୁ ସେ ନାରାୟଣ ଜାଣନ୍ତି, ସେ ନାରାୟଣ ଜାଣନ୍ତି। ଶରତଚନ୍ଦ୍ର ସ୍ୱାଇଁ।
ଆଚ୍ଛା, ଆପଣ ଜଗନ୍ନାଥଙ୍କର ବର୍ତ୍ତମାନ ଦର୍ଶନ ସାରି ଫେରିଛନ୍ତି ନା ଯାଉଛନ୍ତି?
ନାଇଁ, ଦର୍ଶନ କରି ଫାଷ୍ଟ ମାନେ ଆସୁଛୁ ଏଇନା ଦର୍ଶନ କରିବା ପାଇଁ। ଆଉ
ଦର୍ଶନ ନ କରିକି ଆପଣ ମନ ମୁଁ ଦେଖୁଛି ଏତେ ପ୍ରଫୁଲ୍ଲିତ ରହିଛି।
ପ୍ରଫୁଲ୍ଲତା ଆପଣ ପାଇଁ ଅଛି ପୁରା ଏକଦମ ସାର୍। ସାର୍, ଆପଣ ଯେଉଁଭଳି ଆମ ଚ୍ୟାନେଲ ମୁଁ କେବେ ବି ବନ୍ଦ କରିନି, ସବୁବେଳେ ମାନେ ଅଲଗା ଚ୍ୟାନେଲ ଛାଡ଼ିକିରି ସେ ଜୟ ଜଗନ୍ନାଥ ଚ୍ୟାନେଲ ମାନେ ସବୁବେଳେ ଆପଣଙ୍କର ଚ୍ୟାନେଲ ମାନେ ସବୁବେଳେ ଦେଖୁଛି, ଆପଣଙ୍କୁ ବି ସବୁବେଳେ ଦେଖୁଛି। ସେତିକି ଆପଣଙ୍କର ସେଇ ଭରସା ସେଇ ଜଗନ୍ନାଥଙ୍କ କତିରେ ଥାଉ, ଏତିକି ମନୋବୃତ୍ତି, ମନର ଶସ ସାହସ ମାନେ ଯେଉଁ ଆପଣଙ୍କର ଯେତିକି ଅଛି, ମାନେ ମୁଁ ଏମିତି ଆଉ ବି ଦେଖିନି। ଯାହା ହଉ, ଆପଣଙ୍କର ଯେଉଁ କଥା ଯାହା କତିରୁ ନ ବାହାରୁଛି, ଆପଣ ତାକୁ ବାହାର କରିଦେଉଛନ୍ତି।
ଜୀବନର ଘଟଣା ଗୋଟେ କହିବେ, ଜଗନ୍ନାଥ ସେ କାର୍ଯ୍ୟକୁ କରିଛନ୍ତି ଆପଣଙ୍କର।
ଯାହା ହଉ, ଅନୁଭୂତି ମୁଁ କରିଛି, ଯେଉଁ ଅନୁଭୂତି କରିଛି, ମୁଁ ମହା ବାଳୁଙ୍ଗା ବି ଥିଲି। ମାନେ ବାଳୁଙ୍ଗା ମାନେ ପିଲାବେଳେ ବି ବାଳୁଙ୍ଗା କରିଛି, ବହୁତ ବି ଇଏ କରିଛି। ମାନେ ବାଳୁଙ୍ଗା ମାନେ କାହାକୁ କ୍ଷତି କରିନି ଗୋଟେ ଚାହାଣା ପଇସାରେ, ମାନେ ମୋର ନିଜର ବାଳୁଙ୍ଗାଙ୍ଗି ମାନେ ଇଏ ଆଜି ଅମ କରିବି, ସମ କରିବି, ସମ କରିବି, ଏଇ ସବୁ ପ୍ରକାରେ। ସେ ବଡ଼ ଭାଇ ଆମକୁ ସେ ଜଗନ୍ନାଥଙ୍କୁ ଧରିକିରି ଆମକୁ ଗୋଟା ବସେଇ ଦେଲା ଗୋଟା ଜିନିଷ ଉପରେ। ମୁଁ ଗୋଟା ଭୁଲ ଜିନିଷକୁ ପଳେଇ ଯାଉଥିଲି, ସେ ବଡ଼ ଭାଇ ଆମକୁ ଧରିକିରି, ସେ ଫଟୋଟି ଧରିକିରି, ଜଗନ୍ନାଥ ଧରିକିରି କହିଲେ, ତମେ ଏଠି ଶପଥ କର। ହଁ, ମୁଁ କହିଲି ହଁ, ଶପଥ କଲି। ମୁଁ ସେଇ ଜନ୍ମ ସେ ଜଗନ୍ନାଥଙ୍କୁ ମୁଁ ସେଇ ଗୋଟେ ଚିନ୍ତା କରିଛି, ସେ କି ବାଟକୁ ଆଇଲେ, କି କରେଣ୍ଟକୁ ଆଇଲେ, କ'ଣ କଲେ, ମାନେ ସେ ପ୍ରଭୁ ସେ ନାରାୟଣ ଜାଣନ୍ତି, ସେ ନାରାୟଣ ଜାଣନ୍ତି।
ମହାପ୍ରଭୁ ଆପଣଙ୍କୁ ସତ୍ ମାର୍ଗରେ ଆଣିଛନ୍ତି।
ସତ୍ ମାର୍ଗରେ, ପୁରା ଏକଦମ ସତ୍ ମାର୍ଗରେ। ମୁଁ ସତ୍ ମାର୍ଗରେ ଲୋକ କିଛି ସେ ବାବଦରେ ନଥିଲି। ବାଳୁଙ୍ଗାମୀ ମାନେ କୁଆଡ଼େ ଇଏ ମାନେ ସବୁ ବାବଦରେ ଥିଲି, ଟିକେ ମନୋବୃତ୍ତି ମାନେ ଅଲଗା ପ୍ରକାର ଥିଲା, ସେ ଆଉ ନ କହିବା କଥା। ହଁ।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଏମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ କରେଣ୍ଟକୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଲା ଡକ୍ଟର ନୃସିଂହଚରଣ ମିଶ୍ର। ମୁଁ ଢେଙ୍କାନାଳ ଆସିଛି।
ଜୀବନ ଭିତରେ, ସଂସାର ଭିତରେ ଏମିତି କିଛି ଘଟଣା ଘଟିଥିବ ଯାହା ଆପଣ ଦୁଇ ହାତ ଟେକି ଦେଇଛନ୍ତି, ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ଆଉ ସେ କାର୍ଯ୍ୟ ମହାପ୍ରଭୁ ଆପଣଙ୍କର କରିଛନ୍ତି। ଏ ପ୍ରକାର ଘଟଣା ଗୋଟିଏ କୁହନ୍ତୁ।
ମୋର 70 ବର୍ଷ ବୟସର ଅପରାହ୍ନରେ ଅନେକ ଅନୁଭୂତି ଅଛି, ସମସ୍ତ କହିବା ସମ୍ଭବ ନୁହେଁ। ତେବେ ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି। ଜଗନ୍ନାଥ ସବୁବେଳେ ମୋ ପାଖରେ ଅଛନ୍ତି, ନମାଗୁଣୁ ଦିଏ ଏବଂ ପ୍ରତ୍ୟେକ ବିପଦ ବେଳେ ଠିଆହେଇଛନ୍ତି ମୋ ପାଖେ ପାଖେ ଏବଂ ସବୁଥିରୁ ଉଦ୍ଧାର କରିଛନ୍ତି। ଯେଉଁଥିପାଇଁ ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳଂ ନ୍ୟାୟରେ ମୁଁ ମଧ୍ୟ ଅଲଙ୍ଘ୍ୟ ଭଳି ଅଲଙ୍ଘ୍ୟ ଗିରି ଲଙ୍ଘନ କରିଛି ମୋ ଜୀବନ କ୍ଷେତ୍ରରେ। ଏବଂ ପ୍ରଭୁ ଯାଚିକି ମୋତେ ସବୁ ଦେଇଛନ୍ତି, ଧନ ଜନ ମାନ ଯଶ ପ୍ରତିଷ୍ଠା ଗୋପ ଲକ୍ଷ୍ମୀ ସବୁ ଦେଇଛନ୍ତି, ଠିକ୍ ଯେମିତି ସେ ସହଜେ ଭାଇକି ଦେଇଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ କେବଳ ଟିକେ ଭକ୍ତିର ନୈବେଦ୍ୟ ଅର୍ପଣ କରିବା ଛଡ଼ା ଆଉ କିଛି ଜୀବନରେ ଦେବାର ନାହିଁ।
ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁ ସେମିତି ଦୀର୍ଘାୟୁ କରନ୍ତୁ।
ଆୟୁଷ ରଖିଥାନ୍ତୁ।
ଜୟ ଜଗନ୍ନାଥ।